ସଦସ୍ୟ ସଦସ୍ୟା ତଥା ସରପଞ୍ଚ ମହୋଦୟ, ANM, ଆଶା ସମସ୍ତଙ୍କୁ ଏବଂ ଗ୍ରାମବାସୀ ତଥା ସ୍ୱେଚ୍ଛାସେବୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ, ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ପଞ୍ଚମ ଦିବସର କାର୍ଯ୍ୟକ୍ରମ, ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟତଃ ଦୁଇଟା ସେସନରେ ବିଭକ୍ତ କରାଯାଇଛି। ପ୍ରଥମ ସେସନରେ ଆମେ ସାହାଯ୍ୟ ମାଧ୍ୟମ କିପରି ସକ୍ରିୟ କରିବା, ନିରାପଦ କାର୍ଯ୍ୟର ଅଭ୍ୟାସ କିପରି କରିବା ଏବଂ ସାମାଜିକ ବାଛନ୍ଦ ଏବଂ ପାତର ଅନ୍ତର ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ଦ୍ୱିତୀୟ ସେସନରେ ଆମେ କେଉଁମାନେ ଏହି ସାରଥୀ କୋଭିଡ-19 ପାଇଁ ଯୋଗ୍ୟ ହେଲା ଏବଂ କିପରି ଭାବରେ ଆମେ ମୁକାବିଲା କରିବା, ସେ ସମ୍ପର୍କରେ ଆମ ଭିତରେ ଗୋଟେ ସାମାନ୍ୟ ପରୀକ୍ଷା ବା ପଚରା ଉଚରା ଭଳିଆ କାର୍ଯ୍ୟକ୍ରମଟିଏ, ଛୋଟିଆ କାର୍ଯ୍ୟକ୍ରମଟିଏ ରହିଛି। ଯାହା ହଉ, 4 ଦିନ ଧରି ସମସ୍ତେ ଧୈର୍ଯ୍ୟ ସହିତ ଆପଣମାନେ ଶୁଣିଛନ୍ତି। ଯେଉଁମାନେ ନୂତନ ଭାବରେ ଯୋଗ ଦେଇଛନ୍ତି, ସେମାନେ ମଧ୍ୟ ଭଲ କରି କଥାବାର୍ତ୍ତା ହୋଇଛନ୍ତି। ତ ଆଜି ମୁଖ୍ୟତଃ ଏଇଟା ମଧ୍ୟ ଦ୍ୱିଭାଗ ବିଭକ୍ତ। ଆଜିର ଯେଉଁ ଆଲୋଚନା ବିଶେଷ କରି ସହରାଞ୍ଚଳ ପାଇଁ, ଗ୍ରାମାଞ୍ଚଳ ପାଇଁ କମ୍ ଅଛି, ସହରାଞ୍ଚଳ ପାଇଁ କେତେ ପ୍ରୋବ୍ଲେମ୍ ହୁଏ। ତେଣୁକରି ଆମେ ସହରାଞ୍ଚଳ ପାର୍ଟଟାକୁ ଓମିଟ୍ କରିକି ଆମେ ଗ୍ରାମାଞ୍ଚଳ ପାର୍ଟକୁ ଆସିବା, ଯେହେତୁ ଆମେ ପ୍ରାୟ ସମସ୍ତେ ଗ୍ରାମର ଅଛୁ ଏଠାରେ। ତ ଗୋଷ୍ଠୀ ସମ୍ପ୍ରଦାୟ ସଦସ୍ୟମାନଙ୍କୁ ପରାମର୍ଶ କ'ଣ କ'ଣ ଦିଆଯିବ ସେ ସମ୍ପର୍କରେ ବିଶେଷ କରି ପ୍ରୋବ୍ଲେମ୍ ସୃଷ୍ଟି ହୁଏ ସହରାଞ୍ଚଳରେ। ଗ୍ରାମାଞ୍ଚଳରେ ଆମେ ଯେଉଁମାନେ ଗାଁର ମୁଖ୍ୟ, ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତି ବା ଯେଉଁମାନେ ଗୁରୁସ୍ଥାନୀୟ ବ୍ୟକ୍ତି, ଯେଉଁମାନେ ଶିକ୍ଷକ କିମ୍ବା ଅନ୍ୟାନ୍ୟ ପ୍ରଭାବ ଗାଁରେ ରହିଛି, ସେମାନଙ୍କୁ ନେଇକରି ଆମେ ଏଇଟା କରିବା ବୋଲି ଆଗରୁ ଆଲୋଚନା ହେଇଛି। ଏବଂ ଏଠାରେ ସାହାଯ୍ୟ ମାଧ୍ୟମ ସକ୍ରିୟ କରିବା ପାଇଁ ମନେ ରଖ ଯେ ସହରରେ ଅଧିକ ଜନଗହଳି ହୋଇଥାଏ ଏବଂ ସୀମିତ ସଂଖ୍ୟାରେ ସ୍ୱାସ୍ଥ୍ୟ କର୍ମଚାରୀ ଥାଆନ୍ତି। ତେଣୁ ସମସ୍ତେ ଏବଂ ନିଜକୁ ସମସ୍ତଙ୍କୁ ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ କମ୍ୟୁନିଟି ବା ଗୋଷ୍ଠୀ ସମ୍ପ୍ରଦାୟଙ୍କ ସାହାଯ୍ୟ ସୃଷ୍ଟି କରିବାକୁ ପଡ଼େ। କିନ୍ତୁ ଗ୍ରାମାଞ୍ଚଳରେ ଏହି ଗୋଷ୍ଠୀ ପ୍ରାୟ ନଥାଏ। ଏହିପରି ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ଆମେ ସାହାଯ୍ୟ ସାଧାରଣତଃ ନେଇଥାଉ। ତ ସୁରକ୍ଷିତ ବ୍ୟବହାର କାର୍ଯ୍ୟ ଅଭ୍ୟାସ କରିବା ପାଇଁ କେତୋଟି ଦିଗ ଉପରେ ଆମେ କେତେଟା ଦିଗ ଉପରକୁ ଆସିବା ଯେ ଆମେ ବିଶେଷ କରି ଦିନ ମଜୁରିଆ ଏଣୁ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଖକୁ ଗଲେ କ'ଣ କ'ଣ ସବୁ ସାବଧାନତା ଅବଲମ୍ବନ କରିବା, ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଯେ ଦିନ ମଜୁରିଆ ଏବଂ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ତାଙ୍କର ଆର୍ଥିକ ଅସୁବିଧା ଯୋଗୁଁ ନିଷେଧାଜ୍ଞା ସତ୍ତ୍ୱେ କାମକୁ ଯିବା ପାଇଁ ବାଧ୍ୟ ହୋଇଥାନ୍ତି। ଦେଖ, ସବୁବେଳେ "Stay home, stay home, stay safe" ଯେନ୍ ଘର କୁହାଯାଏ, ଘର ରହନ୍ତୁ, ସୁରକ୍ଷିତ ରହନ୍ତୁ କହିଲେ ବି ଆମର ଯେନ୍ ଦିନ ମଜୁରିଆ ଚାଷୀମାନେ ଅଛନ୍, ଘରୁ ବାହାରିବା ପାଇଁ ବାଧ୍ୟ ହେଉଛନ୍ତି। ତ ଘରୁ ବାହାରିବା ପାଇଁ ବାଧ୍ୟ ହେଲେ ମଧ୍ୟ କିପରି ଭାବରେ ସୁରକ୍ଷିତ ରହିବେ, ସେ ସମ୍ପର୍କରେ କିଛିଟା କିଛିଟା ଆମେ ତାଙ୍କୁ ଜ୍ଞାନ ଦେବା। ଶ୍ରମିକ, ଦିନ ମଜୁରିଆ, ଘର ଚାକରାଣୀ, ସେଲ୍ଟର ହୋମ୍ରେ ବାସ କରୁଥିବା ବ୍ୟକ୍ତି ଭଳି ବିଶେଷ ଗ୍ରୁପ୍ ପାଖରେ ପହଞ୍ଚନ୍ତୁ ଏବଂ ସେମାନଙ୍କୁ ନିମ୍ନଲିଖିତ ପରାମର୍ଶ ଦିଅନ୍ତୁ। କ'ଣ ପରାମର୍ଶ ଦେବା? 40 ସେକେଣ୍ଡ ପର୍ଯ୍ୟନ୍ତ ସାବୁନ ଏବଂ ପାଣିରେ ହାତ ବାରମ୍ବାର ଧୁଅନ୍ତୁ, ଏହି ପରାମର୍ଶ ଦେବା। ବିଶେଷ ଭାବରେ ବାହାରୁ ଆସିଲା ପରେ, ଖାଦ୍ୟ ଖାଇବା ପୂର୍ବରୁ ଏବଂ ଶୌଚାଳୟରୁ ଆସିଲା ପରେ ସେମାନେ 40 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ହାତ ଧୋଇବା। ଏବଂ ସାବୁନରେ କିପରି ହାତ ଧୁଆଯାଏ, ଆମେ ସେଦିନ ପ୍ରାକ୍ଟିକାଲ ଦେଖେଇଥିଲା, ସମସ୍ତେ ଦେଖିଛନ୍ତି? ଦେଖିଛନ୍ତି କି ଆପଣମାନେ? ଭଲ ଭାବେ ହଁ କରୁଁ। ଦେଖିଛନ୍, ପ୍ରାୟ ଦେଖିଛନ୍। ଯେନ୍ମାନେ ନାଇଁ ଦେଖିକି ଦେଖବାର୍ ଲାଗି ଚାହିଁଲେ ଆମେ ଫେର୍ ଯେନ୍ମାନେ ପଛେ ଆଇଛନ୍ ଦେଖେଇ ପାରମା ଯେ ସାବୁନଟା ଛଅଟା ଷ୍ଟେପ୍ରେ ଆମେ ଧୁଉଥିବା ସେଦିନ ସାବୁନରେ ହାତ ଧୋଇବାଟା ହେନ୍ତା ସବୁଆଡ଼େ ଏନ୍ତା ଇ ଆଙ୍ଗୁଠି ମାନଙ୍କୁ, ଇ ଭିତର ମାନଙ୍କୁ ଯେନ୍ତା ଦେବା, ନଖ ମାନଙ୍କୁ ଯେନ୍ତା ସବୁଆଡ଼େ ଯେନ୍ତା ହୋଇପାରବା, ସେଟା ଦେଖା ହଉଥିଲା। ସେ କିଛି ହାତ ଧୋଇବାଟା ଶିଖାମା ସେଟାକୁ ଆମେ ଗୋଟେ ସାରଥୀ ହିସାବରେ। ତାପରେ ଆର୍ କାଣା କର୍ମା ଯେ ବାହାରୁ ଆସିଲା ପରେ ପୋଷାକ ବଦଳାଇବାକୁ କହିବା ଏବଂ ଯଦି ସମ୍ଭବ ହୁଏ ସାବୁନ ପାଣି ବ୍ୟବହାର କରି ସେଗୁଡ଼ିକ ସଫା କରିବା। ଆଖି, ନାକ ଓ ପାଟି ସ୍ପର୍ଶ କରନ୍ତୁ ନାହିଁ ବୋଲି କହିବା ସେମାନେ। ଆମେ ଯେତେବେଳେ ବାହାରୁ ଯାଉଛୁ, ଆମର ହାତକେ ସାନିଟାଇଜ ନାଇଁ କରବା ଯାଏ, ସାବୁନରେ ନାଇଁ ଧୋଇବାର ଯାଏ ଆମେ ମୁହଁ କିମ୍ବା ନାକ କିମ୍ବା ପାଟିକୁ ନେବା ନାହିଁ। ଯଦି ଏହା କରିବା, ଆମେ ସୁରକ୍ଷିତ ଭାବରେ ନିଶ୍ଚୟ ରହିପାରିବା। କାରଣ ବାହାରେ ଯଦି କୌଣସି କୋଭିଡ-19 ପଜିଟିଭର ସଂସର୍ଗରେ ଆସିଲେ ବି ଜୀବାଣୁ ଯେତେ ପର୍ଯ୍ୟନ୍ତ ଆମର ପାଟିକୁ ବା ନାକକୁ ଯିବ ନାହିଁ, ସେ ଆମକୁ କିଛି କରିପାରିବ ନାହିଁ। ତେଣୁକରି ଆମେ ପ୍ରଥମେ ହାତକୁ ଧୋଇବା 40 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ବାହାରେ ଥୁକନ୍ତୁ ନାହିଁ ଏବଂ କେବଳ ୱାଶ ବେସିନ୍ କିମ୍ବା ଥୁକଦାନୀ ବ୍ୟବହାର କରନ୍ତୁ। ବାହାରେ ଥୁକିବା ପାଇଁ ମଝିରେ ସରକାର 200 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଜାରି କଲେ। ଜରିମାନା କଲେ କେବଳ ହେବ ନାହିଁ, ଆମର ହୃଦୟରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ, ଆମେ ନିଜେ ଯଦି ନ ବଦଳିବା, ତାହେଲେ ଯେତେ ଆଇନ କଟକଣା କଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିବ ନାହିଁ। ଯେପରି ଭାବରେ ଯୌତୁକ ପ୍ରଥା ଗୋଟେ ଅପରାଧ କହିଲେ ମଧ୍ୟ ସମସ୍ତେ ଆମେ ଯୌତୁକ ଦେଇ ଚାଲିଛୁ। ଯେ ପର୍ଯ୍ୟନ୍ତ ଆମର ଆନ୍ତରିକତାର ପରିବର୍ତ୍ତନ ନ ଘଟେ, ତାହା ହେବ ନାହିଁ। ଥୁକିବା ଦ୍ୱାରା ଏହି ଜୀବାଣୁ ବ୍ୟାପୁଛନ୍ତି, ତେଣୁକରି ବାହାରେ କେହି ଛେପ ପକାଇବା ନାହିଁ। ଯେଉଁଠାରେ ଛେପ ପକାଇବା, କିପରି ଜାଗାରେ ଛେପ ପକାଇବା? ଯଦି ୱାଶ ବେସିନ୍ ଅଛେ କିମ୍ବା ଥୁକଦାନୀ ଯେନ ଥୁକାଯାଏ ସେହିପରି ଜାଗା ଯଦି ଅଛେ, ସେ ଜାଗାରେ ଆମେ ଥୁକିବା। ପରସ୍ପର ଭିତରେ ଅତି କମରେ 2 ମିଟର ବ୍ୟବଧାନ ରଖିବା। ଯେପରି ଭାବରେ ବସିଛ ତୁମେମାନେ, ଯେପରି 2 ମିଟର 3 ମିଟର ଛାଡ଼ିକି ବସିଛ, ଇନ୍ଦା ବସବାର କଥା। ତ ଏଇଟା ଘରେ ବି ବାହାରେ ଯେତେବେଳେ ଯିମା ସେଟା ମେଣ୍ଟେନ୍ କରିବା କଥା ଯେ ପରସ୍ପର ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ 2 ମିଟର ନିହାତି ରଖମା ବୋଲି ଆମେ ଶିଖାମା ସେମାନଙ୍କୁ। ତାର ନିକି ଯାର୍ ନିକି ଯିମା, ତାକୁ ସୁଖାମା, ତାକୁ ଶିଖାଲେ କାଣା ହେବା? ହ୍ୟାଲୋ, ସେମାନଙ୍କୁ ଶିଖାଇବା। ତ ପରସ୍ପର ଭିତରେ ଅତି କମରେ 2 ମିଟର ଦୂରତା ବଜାୟ ରଖିବା ପାଇଁ ଆମେ ନିଜେ ଶିଖିବା ଏବଂ ସେମାନଙ୍କୁ ମଧ୍ୟ ଶିଖାଇବା। ସୋସିଆଲ ଡିଷ୍ଟାନ୍ସଟା ନିହାତି ଦରକାର ମେଣ୍ଟେନ୍ କରିବାଟା। ଆମେ ଯେଉଁ ସ୍ଥାନକୁ ଗଲେ ମଧ୍ୟ, ବ୍ୟାଙ୍କକୁ ଗଲା ଧରାଯାଉ, ନିହାତି ଦରକାର ହୁଏ ବ୍ୟାଙ୍କକୁ ଯିବା ପାଇଁ, କୌଣସି ଦୋକାନ ବଜାରକୁ ଗଲା, ସେହି ସମୟରେ ଚେଷ୍ଟା କରିବା, ନିହାତି ଚେଷ୍ଟା କରିବା ଯେ 2 ମିଟର ଦୂରରେ ଆମେ ରହିବା ପାଇଁ ଚେଷ୍ଟା କରିବା। ତାପରେ ଯଦି ଆପଣଙ୍କୁ ଜ୍ୱର ବା ଯାହାକୁ ଆମେ ଦେଖୁଛୁ ତାହାକୁ ଯଦି ଜ୍ୱର ହଉଛେ, କାଶ ହଉଛେ କିମ୍ବା ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଥିଲେ କିମ୍ବା ଅନ୍ୟ କୌଣସି ଆବଶ୍ୟକ ସୂଚନା ଚାହୁଁଥିଲେ, କମ୍ୟୁନିଟି ହେଲ୍ପ ଡେସ୍କ ବା ସ୍ୱାସ୍ଥ୍ୟ ସେବା କେନ୍ଦ୍ର ସହିତ ସମ୍ପର୍କ ସ୍ଥାପନ କରିବା ଏବଂ ସମ୍ପର୍କ ସ୍ଥାପନ କରିବା ପାଇଁ ସେମାନଙ୍କୁ ଉପଦେଶ ମଧ୍ୟ ଦେବା। ତାପରେ ସାମାଜିକ ବାଛନ୍ଦ ଏବଂ ପାତର ଅନ୍ତର ନିମନ୍ତେ କେତୋଟି ଟିପ୍ସ ସେମାନଙ୍କୁ ଆମେ ଜଣାଇବା ଯେ ଯେଉଁଠାରେ ଅଧିକ ଜନଗହଳି ସ୍ଥାନ ଥାଏ, ସେହି ସ୍ଥାନରେ ସୀମିତ ସଂଖ୍ୟାରେ ଯଦି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିବା। ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ବା ଆବାସିକ ମଙ୍ଗଳ ଆସୋସିଏସନର କାର୍ଯ୍ୟ ସମ୍ପର୍କରେ ଟିକେ ଦେଖିବା, ଆଲୋଚନା କରିବା। ଅନେକ ସୋସାଇଟି ମେଡ୍ ଓ ଅନ୍ୟ ଚାକରମାନଙ୍କ ସୋସାଇଟି ଭିତରେ ପ୍ରବେଶ କରିବାକୁ ମନା କରିଛନ୍ତି। ଯେ ଘରୋଇ ଚାକର ଚାକରାଣୀ ଅଛନ୍ତି, ସେମାନଙ୍କୁ କାହିଁକି ମନା କରୁଛନ୍ତି? ସେମାନେ ବିଭିନ୍ନ ଘରକୁ କାମ କରି ଯାଉଛନ୍ତି, ସବୁ ଘରକୁ ସେମାନେ ଜୀବାଣୁ ଆଣିବା ସମ୍ଭାବନା ଅଛି। ତେଣୁକରି ତାହା କେତେକାଂଶରେ ମଧ୍ୟ ସତ୍ୟ। କିନ୍ତୁ ଯଦି ଏହା ଠିକ ପଦକ୍ଷେପ, ଏହାଦ୍ୱାରା ଲୋକମାନେ ନିଜ ଘରେ ରହିପାରିବେ। ଏଭଳି ଦୂରତା ରଖିବା ହେଉଛି ସାମାଜିକ ବାଚନ୍ଦ ସହିତ ସମାନ। ଯଦି କେତେବେଳେ ତାହାକୁ କଲା, ତାହେଲେ ସାମାଜିକ ବାଚନ୍ଦ ସହିତ ତାହା ସମାନ ଅଟେ। ତେଣୁକରି ସେମାନଙ୍କୁ କିପରି ଭାବରେ କାମରେ ଲଗାଯାଇ ପାରିବ, ଗୋଟେ ଛୋଟିଆ କାହାଣୀଟେ କହୁଛେ, ଗୋଟେ ମିନିଟ୍ ଦେବ। ଗୋଟେ ସତ୍ସଙ୍ଗରେ ଗୋଟେ କରାହେଇଥିଲା ଗୋଟେ କାହାଣୀଟେ ଯେ ୱାଇଫ ହଜବେଣ୍ଡ ଦୁଇ ଜଣ ଥିଲେ ଗୋଟେ ଘରେ। ସେମାନେ ଦୁହେଁ ଚାକିରି କରୁଥିଲେ, ସର୍ଭିସ ହୋଲ୍ଡର। ଆଉ ସେମାନଙ୍କର ଗୋଟେ ଚାକରାଣୀଟେ ଥିଲା। ସେ ଘର ତାଙ୍କର ନିଜର ଘର ବନାଲା ବେଳକେ ଯାହାକି ଚାକରାଣୀ ରଖିଥିଲେ, ଯେ ପାର୍ଟ ଟାଇମ୍ କାମ କରୁଥିଲା, ସେ ସେନେ ଗୋଟେ କୁଲି ହିସାବରେ ହେଇଥିଲା, ଗୋଟେ ରେଜା ହିସାବରେ ହେଇଥିଲା, ରେଜା ହିସାବରେ। ଏବଂ ତାର ଭଲ କାମ ଦେଖିକି ତାହାକେ ଘରେ କାମ ଦାମ କରବାର ଲାଗି ସୁଯୋଗ ଦିଆହେଇଥିଲା। ତ ଯେତେବେଳେ ଲକଡାଉନ ଷ୍ଟାର୍ଟ ହେଲା, ସେ ସମୟରେ କାଣା କରାହେଲା ଯେ ତାର ସ୍ୱାମୀ କହିଲେ, ସେ ସ୍ୱାମୀ ସ୍ତ୍ରୀ ଥିଲେ, ସ୍ୱାମୀ କହିଲେ ଯେ ଚାକରାଣୀକେ ନାନୁ, କାରଣ ଆମର ଘରେ କାମ କରୁଛେ ଆଉ ସହରର ଆଉ ଚାରି ପାଞ୍ଚଟା ଘରେ କାମ କରି ଯାଉଛେ। କାରଣ ସେମାନେ ପାର୍ଟ ଟାଇମ୍ କାମ ମାନେ କରୁଛେ, କାହାର ଘରେ ଘଣ୍ଟେ, କାହାର ଘରେ ଦେଢ଼ ଘଣ୍ଟା, ଏନ୍ତା କରିକିରି ସେମାନେ ମାସକୁ 5000, 7000, 8000 କମାସନ୍। ତ ଏ ବିଭିନ୍ନ ଘରେ କାମ କରି ଯାଉଛି, ତାକେ କାମ ନାଇଁ ତ ଆମେ ମୁଇଁ ତ ଘରେ ରହିଲି ନ, ଚାକିରିକେ ନାଇଁ ଯିବା, ତ ଇ ଜାଗାନ ଆମେ ଦୁହେଁ କାମ କର୍ମା, ଘରର କେତେ କାମ ଆମର, ଆର୍ ଆମେ ଇଟାକେ କାମ କରି ନାଇଁ ଦଉଁ। ଇ କାମ କରି ନାଇଁ ଦେଲା। ବାକି ଯେନ୍ ଘରମାନଙ୍କୁ କାମ କରି ଯାଉଥିଲା ସେ ସ୍ତ୍ରୀ ଲୋକଟା, ବାକି ଲୋକମାନେ ବି ହେମନି ବନ୍ଦ କରିଦେଲେ ସେଟାକେ। ତ ସେ ତାହେ କାଣା କରିଛନ୍, ତାକର ଘର ପାଖେ ଗୋଟେ ଛୋଟିଆଟେ ଘର ବନେଇ ନେଇଛନ୍ ଆର୍ ସେ ଘରେ ତାହାକେ ରଖବାର୍ ଲାଗି ଦେଇଛନ୍। ଏବଂ ସେ ରହୁଛେ ଆର୍ ତାର ଗୋଟେ ପୁଅଟେ ରହୁଛେ ଆଉ ତାର ସ୍ୱାମୀ ବି ରହୁଛେ, କିନ୍ତୁ ଖାଇବାର୍ ଲାଗି କିଏ କାମ ନାଇଁ ପାଇବାର୍। ତ ଇନ କାଣା ହେଲା, ଦିନେ ଦୁଇ ଦିନ ଦେଖିଲା ସେମାନେ ଭୁଖେ ରହୁଛନ୍। ଇ ଯେନ୍ ସ୍ୱାମୀ ସ୍ତ୍ରୀ ଯେନ୍ ଦୁଇ ଜଣ ସର୍ଭିସ ହୋଲ୍ଡର ଥିଲେ, ତାର ସ୍ତ୍ରୀଟା ଟିକେ ଭଲ ସ୍ତ୍ରୀ, ବହୁତ ତାମାନେ ଲୋକମାନଙ୍କ ପ୍ରତି ଟିକେ ଆନୁଗତ୍ୟ ପ୍ରକାଶ କରେ, ଦୟା ଆସିଲା। ତ ସେ ସ୍ୱାମୀଙ୍କର ବିରୋଧରେ ଯାଇ ନାଇଁ ପାରନ୍। ତ ଦିନେ କାଣା ହେଲା, ଦଇବା ବାଥରୁମ୍ ଭିତରେ ଯାଇଛନ୍ ଇ ସ୍ତ୍ରୀ ଲୋକଟା, ଆର୍ ବାଥରୁମ୍ ଭିତରେ ହିଟି ପଡ଼ି ଆବାଜ ହେଇଛି ଭିତରେ। ସାଙ୍ଗେ ସାଙ୍ଗେ ତାଙ୍କର ହଜବେଣ୍ଡ ଦୌଡ଼ି ଗଲେ, କାଣା ହେଲା ବୋଲିକି। ଦେଖିଲେ କି ବାଥରୁମ୍ରେ ତାଙ୍କ ସ୍ତ୍ରୀ ପଡ଼ିଯାଇଛି। ତାପରେ ସାଙ୍ଗେ ସାଙ୍ଗେ ସେ ତାହାକୁ ଆଣିଲେ। ସବୁବେଳେ ଲକଡାଉନ ହେଇଛେ, କାହିଁ ଯିବାର ସୁବିଧା ବି ନାଇଁନ। ତାପରେ ଘରେ ଏନ୍ତା ମାଲିସ ଯେନ୍ଟା ଥିଲା ମାଲିସ କରିଲେ ଆଉ ଗୋଟେ ବ୍ୟାଣ୍ଡେଜଟେ ବାନ୍ଧିଲେ। ବ୍ୟାଣ୍ଡେଜ ଗୋଟେ ତାର ଥିଲା, ମଝି ରଖିଥିଲା, ବ୍ୟାଣ୍ଡେଜ କରିଲେ।
ତାପରେ କେନ୍ତା ଲାଗୁଛେ ବୋଲି ନା ଭଲ ଲାଗୁଛେ ବୋଇଲେ ସେଦିନ ରନ୍ଧା ବଢ଼ା ତାଙ୍କର ସ୍ୱାମୀ ସେଦିନ କଲେ। ତାପରେ ଦିନେ ଗଲା, 2 ଦିନ ଗଲା, ସେ କାଣା କରୁଛନ୍, ମଝି ମଝି ଯାଇକି ତାଙ୍କର ବଗିଚାରେ ବସୁଛନ୍। ତାପରେ ସେ ଯେନ୍ ଚାକରାଣୀଟା ଥିଲା, ସେ ଦେଖୁଛି ଯେ ତାଙ୍କର ମା ବୋଲେ ତାଙ୍କର ସେ ମାଲିକାଣୀ ସେ ବସିଛନ୍ ଆର୍ ବ୍ୟାଣ୍ଡେଜ ବନ୍ଧା ହେଇଛି। ତାପରେ ସେ ଆସିକି କହିଲା ଯେ ମୁଇଁ କିଛି କାମ କରି ଲାଗବି କେଁ, ଆଉ ଆପଣଙ୍କ ନା ବ୍ୟାଣ୍ଡେଜ ବନ୍ଧା ହେଇଛି ବୋଲେ, ନାଇଁ ନାଇଁ, ଦରକାର ନାହିଁ ବୋଲଛି। ତାପରେ ତା ସ୍ୱାମୀ କହୁଛି ଯେ ସେ ଚାକରାଣୀଟା କହୁଥିଲା ଆର୍ ତୁମେ ଏକଲା କେତେ କାମ କରବ ପୁରୁଷ ଲୋକ ହେଇକିରି, ଆର୍ କିଛି କାମ ସେ କରିନେତା ଆର୍ ତାକେ କିଛି ଦେତା ପଛେ, ଆର୍ ସେ ତ କାହିଁ ନାଇଁ ଯିବାର, ଆମର କାମ ଟିକେ କଲେ କାଣା ଅସୁବିଧା ଅଛି? ତାପରେ ସ୍ୱାମୀ ତାର ରାଜି ହେଲେ ଆର୍ ସେ ଆସିକି କାମ କଲା। କାମ କଲା, ତାକେ ଚାଉଳ ଡାଲ ଦେଲେ ଆର୍ ସେ ନେଇକିରି ଖାଇଲା। କିନ୍ତୁ 4-5 ଦିନ ଗଲା ପରେ ତାପରେ ସେ ବୋଇଲା କି ସେ ଚାକରାଣୀଟା କହିଲା କି ମା, ତୁମର ବେକକେ ଟିକେ ମୁଇଁ ଆସିକେ ତାମାନେ ମାଲିସ କରି ନେମି କେଁ, ବହୁତ ଦୁଃଖ ପାଇଲନ ଆର୍ ଆସ ବୋଇଲା। ଇଏ ନାଇଁ ନାଇଁ, ଦରକାର ନାଇଁ, ମୋତେ ଭଲ ଲାଗୁଛି, ଭଲ ଲାଗି ବସା ମତେ। ନାଇଁ ନାଇଁ, ମୋତେ ଏତିକି ସୁଯୋଗ ଦିଅ, ଆଉ ତୁମେ ତାମାନେ କେତେ ଦିନ ଯାକ ଦୁଃଖ ପାଇବ ଏମିତି, ଆଉ ତୁମର ଟିକେ ମୁଇଁ ବେକ ଟିକେ ମାଲିସ କରିନେମି, ଗୋଡ଼ ଟିକେ ମାଲିସ କରିନେମି ବୋଇଲା। ତାପରେ ହଁ ବୋଇଲା। ଆଉ ସେ ବ୍ୟାଣ୍ଡେଜ ଖୋଲିଲା ବେଳକେ ପ୍ରକୃତରେ ନାଇଁ ରଚକିଥି, ସେଟା ଠକୁଥିଲା। ଖାଲି ସେ ଚାକରାଣୀକେ କାମ ଟିକେ ଦେବାର ଲାଗି, ତାର ସ୍ୱାମୀକେ ସେ ମନାବାର ଲାଗି ବୋଲି ଗୋଟେ ବାହାନା କରିଥିଲା। ଆଉ ଗଲା କିନି ପ୍ରକୃତରେ ନାଇଁ ରଚକି ଗଲା କି ସେ ତାର ପାଦରେ ପଡ଼ିଗଲା। ବୋଲେ କଥା ହେଲା ଯେ କେନ୍ତା କିସମେ ବି ସାହାଯ୍ୟ ଆମେ କରିପାରମା ଜଣେ ଚାହିଁଲେ, ବୁଝିପାରିଲ କି? ଏନ୍ତା ସହୃଦୟ ବ୍ୟକ୍ତି ବି ଦୁନିଆରେ ଅଛନ୍। ତ ହେନ୍ତା ଆମର ଭିତରେ ବି ଘାଏ ମାନବିକତା ସୃଷ୍ଟି କରିବା କଥା। ହୁଏ ଛୋଟିଆ ଜିନିଷ ହଉ, ଜଣଙ୍କ ଲାଗି ଛୋଟିଆ ଜିନିଷ ହେଇପାରେ, କିନ୍ତୁ ସେ ମାନବିକତା ବି ସୃଷ୍ଟି କରିପାରିଲା କିଏ ନିଜକୁ ଭଲ ନା ପାଇଲେ ବି ଆମେ ଗୋଟେ ଆତ୍ମତୃପ୍ତିଟେ ପାଇବା। ଆଉ ଯେନ୍ ଆତ୍ମତୃପ୍ତିଟା ଆମେ ଜିଇଥିଲା ବେଲେ କିଏ ଆମକୁ ନାଇଁ ଦେଇପାରିଲେ ବି, ଅନ୍ତତଃ ମୃତ୍ୟୁ ଶଯ୍ୟାରେ ଯେତେବେଳେ ଆମେ ଥିମା, ସେ ଟାଇମ୍ରେ ଆମେ ଯେତେବେଳେ ଦେଖମା, ମୃତ୍ୟୁ ଯେତେବେଳେ ଡାକୁଥିବା, ଆଖିରୁ ଯେତେବେଳେ ଲହ ବାହାରୁଥିବା, ହୃଦୟ ବିଦାରିତ ହଉଥିବା, ସେ ସମୟରେ ଦୁନିଆକେ ଆସିଛେ, କିଛି ହେଲେ ଟିକେ ଭଲ କାମ କରିଛେ, ଜଣଙ୍କର ଦୁଃଖ ହେଲେ ଟିକେ ନେଇପାରିଛେ, ଜଣଙ୍କର ଓଠରେ ହସ ଟିକେ ଖେଲି ପାରିଛେ ବୋଲି ଟିକେ ପାଇମା ଆର୍ ଆନନ୍ଦାଶ୍ରୁ ଟିକେ ବୋହିବା। ଆର୍ ଦୁନିଆ ସାରା ଆଖି ଲହ ବୋହିଛେ ବୋଲେ ଦୁଃଖାଶ୍ରୁ ଖାଲି ବୋହିବା। ସେଟା ଭାବିକରି ଆମେ କିଛି କିଛି ସାହାଯ୍ୟ କରବା ଲାଗି ଦୁନିଆକେ ଯିବା କଥା, କିଛି କିଛି ହେଲେ ନିଏ କାମ କରିବା କଥା। ତାପରେ ଆଉ କେତେକ ଶବ୍ଦ ଆମେ ବ୍ୟବହାର ନାଇଁ କରୁ। କେନ୍ତା ଶବ୍ଦ? ଏଭଳି ଶବ୍ଦ, ଏମାନେ ଆମ ପାଇଁ ରୋଗ ଆଣିବେ, ଯେନ୍ତା ଭୈରବପାଲି ଆଜି ଗୁଲମାଲ ହଉଛନ୍ ବୋଲୁଛନ୍, ଏନ୍ତା ପ୍ରକାର ବ୍ୟବହାର ନାଇଁ ହେବା କଥା। ଆରେ ରୋଗ କିହେ ନା ଆନେ, ଏଇଟା ଏନ୍ତା କହିଲେ ଆମ ବାସିଟା ଗୋଟେ ସାମାଜିକ ବାଛନ୍ଦ ଭଳିଆ ଶବ୍ଦ। ଏନ୍ତା ଶବ୍ଦ ବ୍ୟବହାର ନାଇଁ କରବା ଲାଗି ଚେଷ୍ଟା କର୍ମା। ରୋଗ ଏମାନଙ୍କ ପାଇଁ ବ୍ୟାପୁଛି, ରୋଗ ଏମାନେ ଆଣୁଛନ୍ତି, ଏଇଟା ସାମାଜିକ ବାଚନ୍ଦ ସହିତ ସମାନ। ଏନ୍ତା ଶବ୍ଦ ଏନ୍ତା ପ୍ରୟୋଗ ନାଇଁ କରାଯିବା, ସେ ଚେଷ୍ଟା କରାଯିବା। ତାପରେ ଆଉ ଗୋଟେ ସ୍ଥାନୀୟ ଇନଫ୍ଲୁଏନ୍ସର ବା ପ୍ରଭାବଶାଳୀ ବ୍ୟକ୍ତି ଏବଂ ନିଷ୍ପତ୍ତିକାରୀଙ୍କ। ହ୍ୟାଲୋ, ହଁ, ବିଡିଓ କହିଛନ୍। ହ୍ୟାଲୋ, ଦେଖ, ଭୈରବପାଲିର କଥା ଏଇଟା ଆଜି ଫୋନ କରିଛନ୍। ଆଉ ଯେନ୍ଟା ଆମେ ଯେନ୍ମାନେ ଆସିଗଲେ ସେମାନେ ଅପରାଧୀ ହେଇଗଲା, ସମସ୍ତେ ବେମାରୀ ହେଲେ, ବାକି ବାହାରେ ଯେନ୍ ଅଛନ୍ ସମସ୍ତେ ଏକଦମ ନିରୋଗ ଅଛନ୍, ଇ ଭାବନା ବହୁତ ଭୁଲ ହେ। ଏନ୍ତା ଭାବନା ସୃଷ୍ଟି ହେଇଛେ ସବୁଆଡ଼େ, ଏଇଟା କିନ୍ତୁ ଠିକ ଭାବନା ନୁହେଁ। ଏଇଟା ସରକାର ଯେମିତି ସମସ୍ତଙ୍କର ଟିକେ ରୋଗ ନାଇଁ ବ୍ୟାପିବା ପାଇଁ ଚେଷ୍ଟା କରୁଛନ୍, ସେଟା ଭାବୁଛନ୍ ଯେମାନେ ଆସି ସବୁ ବେମାରୀ ଆସିଲେନି ବୋଲି ନୁହେଁ। ଏଇଟା ଗୋଟେ ଭୁଲ ଧାରଣା। ଏଇଟା ଗଲା ପରେ ଆପଣମାନେ ଶିଖାବେ, କାରଣ ଆମେ ଆପଣ ଆମେ ନିଆ ବିଶ୍ୱାସ ମାନେ କାହାରି ରୋଗ ତ ଜଣା ନୁହେଁ ପଡ଼େ, ଆଉ ଭଗବାନ ନାଇଁ কোনো ରୋଗ ନାଇଁ ହଉ। ତ ସେଥିର୍ଲାଗି ଆମେ ଭୟଭୀତ ହେବା ଦରକାର ନାଇଁନ, କିନ୍ତୁ ସତର୍କ ରହମା। ଭୟଭୀତ ନାଇଁ ହଉ, କିନ୍ତୁ ସବୁବେଳେ ସତର୍କ ରହମା। ତାପରେ ଆମେ ସ୍ଥାନୀୟ ଇନଫ୍ଲୁଏନ୍ସର ବା ପ୍ରଭାବକାରୀ ଏବଂ ନିଷ୍ପତ୍ତିକାରୀଙ୍କ ସାହାଯ୍ୟ ନେବା, ଯେପରି ଲୋକମାନଙ୍କୁ ଏହି ସାମାଜିକ ବାଚନ୍ଦ ବ୍ୟବହାର ନିବୃତ୍ତ ରହିବେ। ଯଦି ନାଇଁ ମାନିଲେ, ଯେନ୍ତା ସରପଞ୍ଚ ଆଜ୍ଞାକୁ ସେ ଫୋନ କଲେ, ଇହାଦେ ସରପଞ୍ଚ ଆଜ୍ଞା ବିଡିଓ ନିକେ ଫୋନ କରିନା ଏବଂ ଏସପି ଆମର ଥାନା ବାବୁକେ ଫୋନ କରିଛନ୍, ଯେମାନେ ଆମେ ପ୍ରଭାବ ପକେଇବା, ତାହାକୁ ଆଣିକରି ତାହାକୁ ଫେର ମନାବା ଲାଗି ପଡ଼ବା ସେ ସବୁ, ନହେଲେ ଆଇନ କାନୁନର ସାହାଯ୍ୟ ନେବା ଲାଷ୍ଟକେ। ତ ହେଥିଲାଗି ସେମାନଙ୍କୁ ଧରିକରି ଆମେ ସବୁ କାମ ମାନେ କର୍ମା। ତାପରେ ମିଡିଆ କ୍ଲିପ୍ ବ୍ୟବହାର କରି ଲୋକମାନଙ୍କୁ ଏହି ସାମାଜିକ ବାଚନ୍ଦ ବ୍ୟବହାର ନିବୃତ୍ତ କରନ୍ତୁ। ବିଭିନ୍ନ ପ୍ରକାର ମିଡିଆ କ୍ଲିପ୍ ଦ୍ୱାରା ଦେଖିକରି ଆମେ କେନ୍ତା କିସମେ ନିବୃତ୍ତ କରାଯିବା, ସେ ପ୍ରକାର ବି ଯଦି ସୁବିଧା ହୁଏ ସାହାଯ୍ୟ କରି ସେଟା ସାହାଯ୍ୟ ନେଇପାରମା। ତାହେଲେ ସରକାରୀ ଅର୍ଡର ଦେଖାନ୍ତୁ, ଯେପରି ହାଉସିଂ ସୋସାଇଟି ଗୁଡ଼ିକ କ୍ଲିନର ଏବଂ ମେଡ୍ ଭଳି ମଜୁରିଆଙ୍କୁ ପାତର ଅନ୍ତର କରି ବ୍ୟବହାର ନ କରିବେ। ଯେନ୍ମାନେ କ୍ଲିନର ଧରିନିଅ ଆମର ଯେନ୍ତା ଭରତ ଯାଉଛି, ଭରତକେ ଖରାପ ବ୍ୟବହାର ମାନେ ଦେବା କଥା, ସେ ସବୁ ସଫା ରଫା କରୁଛେ, ତାର ଦେହ ପଲେଇ ଆଉଛି କେଁ, ଚିନ୍ତା ପ୍ରକାର କି ଚାକର ଚାକରାଣୀମାନଙ୍କ ବ୍ୟବହାରଟା ଖରାପ ନାଇଁ। ଏମାନେ ପାଞ୍ଚ ଜାଗାରେ ଯାଉଛନ୍ ଆଉ ସବୁନୁ ବେମାରୀ ଆଣୁଛନ୍ ନାଇଁ।
ଆମେ ସବୁବେଳେ ସତର୍କ ରହିବା କଥା ଯେ ହାତ ଯଦି ଧୋଇଲା, ମାସ୍କ ବ୍ୟବହାର କଲା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନିଂ କଲା, ତାହେଲେ କିଛି ଅସୁବିଧା ନାଇଁ ହୁଏ। କି ଆମେ କେତେ ଦିନ ଯାଏ ଘରେ ଲୁକମା? 8 ଦିନ, 10 ଦିନ, ମାସେ, 2 ମାସ ରହମା, ତାପରେ ବାହାରକେ ବାହାରବା ଲାଗି ପଡ଼ବା ଆମକୁ। ତ ସେଥିର୍ଲାଗି ଆମେ ବାହାରକେ ବାହାରମା, ଆମର ଅର୍ଥନୀତିକୁ ସୁଦୃଢ଼ କର୍ମା, ସାମାଜିକ ବ୍ୟବସ୍ଥା ଠିକ ରହିବା ଏବଂ ନିରୋଗ ବି ରହମା। ସବୁ ପ୍ରକାର ଗୋଟେ ସମନ୍ୱୟ ଯଦି ରକ୍ଷା କର୍ମା ବେଲେ ଭାରତକେ ଆଗକେ ନେଇ ପାରମା, ନହେଲେ ଆସ୍ତେ ଆସ୍ତେ ଆମେ ଜିଡିପିଟା ମାଇନସ୍ ଆଡ଼କେ ଯିବ ବସଲାନ। ସେଥିର୍ଲାଗି ସମସ୍ତଙ୍କର କର୍ତ୍ତବ୍ୟ, କିଛି ନା କିଛି ମୋର କର୍ତ୍ତବ୍ୟ ଅଛି ମୋ ଦେଶ ପ୍ରତି, ସମାଜ ପ୍ରତି, ଗାଁ ପ୍ରତି, ଏଇଟା ଭାବିକରି ଆମେ ପ୍ରଶିକ୍ଷଣ କ୍ଷେତ୍ରକୁ ଯିମା। ତ ଯେନ୍ କଥା ଗୁଡ଼ାକ ଆଲୋଚନା କଲା, ଆମର ସଦସ୍ୟ ସଦସ୍ୟା ଭିତରୁ, ଆପଣ ଅନ୍ତେବାସୀମାନଙ୍କ ଭିତରୁ କେନ୍ ମାନେ କରିପାରମୁ ବାଗିର ଲାଗୁଛି, ଟିକେ ହାତ ଟେକୁନ୍ ତ। କେନ୍ ମାନେ କରିପାରିବେ? ଆମର ଭିତରୁ କିଏ ବୁଝି ନାଇଁ ପାରୁ?
କାଣା କି?
ଦୁଲା ଭାଇ? ହଁ, ଟାଇମ୍ ମିଲବା, ସାହାଯ୍ୟ ବି ମିଲବା, ସମସ୍ତେ କର୍ମା, ଚେଷ୍ଟା କର୍ମା ତାମାନେ। ଆର୍ ଇ ଭିତରେ ବି ଯଦି କିଛି ତାର ଡାଉଟ୍ ଅଛି ବୋଇଲେ ଫେର୍ ପଚରାବେ, ମଝି ମଝି ପଚରାବେ। ଆମେ ତ ଅଛୁ ଇନ, ଗାଁରେ ଅଛୁ, ଫୋନ୍ ନମ୍ବର ବି ଦିଆହେବା ତୁମକୁ ମାନଙ୍କୁ, ଯେଟା ଦରକାର ଆମେ ବି ତୁମମାନଙ୍କ ସାଙ୍ଗେ ଯିମା। କାରଣ ଜଣେ କରି ନାଇଁ ପାରେ, ଆମେ ସମସ୍ତେ ମିଶିକରି ଜୟ କରିପାରମା। ମୁଇଁ ଏକଲା ନାଇଁ ପାରେ କି ସେ ଗୀତା ଆମର ଏକଲା କରି ନାଇଁ ପାରେ କି ସରପଞ୍ଚ ବି ଜଣେ ଏକଲା କରି ନାଇଁ ପାରମା, ସରପଞ୍ଚ ବି ସମସ୍ତଙ୍କୁ ନେଇକରି କରିବେ ଆମେ। ତ ସେଥିର୍ଲାଗି ସମସ୍ତଙ୍କ ସହଯୋଗ ଦରକାର, ବୁଝିପାରିଲେ କି? ସମସ୍ତଙ୍କୁ ସାରଥୀ କୋଭିଡ-19 ସାର୍ଟିଫିକେଟ୍ ଦେବାର ଲାଗି ମୁଇଁ ସରପଞ୍ଚ ଆଜ୍ଞାକୁ ଅନୁରୋଧ କରୁଛେଁ। ତୁମକୁ ସମସ୍ତଙ୍କୁ ଦିଆହେବା ଏବଂ ସେ ସାର୍ଟିଫିକେଟ୍ ବଳରେ ତୁମେ ସବୁନିକେ ଯାଇପାରବ, ବୁଝିଲେ? ବିଭିନ୍ନ ଲୋକ ବୁଝେଇ ପାରବ। ତୁମର ଉପରେ ଯଦି କିଛି କିଏ ମିସବିହେଭ କଲା, ତାର ଉପରେ ସରକାର ନିୟମ କାନୁନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବୁଝିପାରିଲ କି? ତ ଏଇ ସବୁ କରାଯିବା। ତ କୋଭିଡ-19 ଉପରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟା ଏତ୍କି ନ ଆମେ ସମାପ୍ତ ଘୋଷଣା କର୍ମା। କିନ୍ତୁ ସମାପ୍ତ ଘୋଷଣା କରିବା ପୂର୍ବରୁ ଆଉ ଥରେ ମୁଇଁ ସରପଞ୍ଚ ଆଜ୍ଞାକୁ ଅନୁରୋଧ କରୁଛେଁ, ସେ ଦୁଇ ପଦ କିଛି କହିବେ।